ଦମ୍ପତିଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଶିମିଳି ସାହି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଭୋର ସମୟରେ ଚାରି ଦୁର୍ବୃତ୍ତ ଘରେ ପଶି ଆକ୍ରମଣ କରିବା ସହିତ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଭୋର ସମୟରେ କବାଟ ଭାଙ୍ଗି ପ୍ରମୋଦ ପ୍ରଧାନଙ୍କ ଘରେ ପଶିଥିଲେ ଦୁର୍ବୃତ୍ତ। ଏହି ସମୟରେ ପ୍ରମୋଦ ଓ ତାଙ୍କ ପତ୍ନୀ ଟିକିନା ଉଠି ପଡ଼ିବାରୁ ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଦମ୍ପତିଙ୍କ ପାଟି ଶୁଣି ପଡ଼ୋଶୀ ଆସିଯିବାରୁ ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏ ଲୁଟ୍ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଟେର ପାଇଲାଣି କି ଦୁର୍ବୃତ୍ତଙ୍କର? ଏବଂ ଏମାନେ ଯେତେବେଳେ ଭୋର ସମୟରେ କବାଟ ଭାଙ୍ଗିଛନ୍ତି, ତା ସହିତ ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ ପରେ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଏବେ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବିଜୟଲକ୍ଷ୍ମୀ, ଭୋର ସମୟରେ ଗୋଟେ ଅଭାବନୀୟ ଘଟଣା, ଲୋମହର୍ଷଣ ଘଟଣା ଦଶପଲ୍ଲା ଶିମିଳି ସାହିରେ ଘଟି ଯାଇଛି। ସୂଚନା ଅନୁସାରେ ପ୍ରମୋଦ ପ୍ରଧାନ ଯିଏ ଶିମିଳି ସାହିର ଥିଲେ, ଦଶପଲ୍ଲା ଥାନା ଅନ୍ତର୍ଗତ, ସିଏ ତାଙ୍କ ଝିଅ ବିବାହ କରିବା ପାଇଁ ଘରେ ସୁନା ଗହଣା ଗତ 2 ଦିନ ତଳେ ହବ କିଣିକି ଘରେ ରଖିଥିଲେ। କିନ୍ତୁ ଗୋଟେ କଥା ହଉଛି, 4 ଜଣ ଦୁର୍ବୃତ୍ତ ଭୋର ସମୟରେ ମୁହଁରେ କପଡା ବାନ୍ଧି ଆସିଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ ଶୋଇଥିବା ସମୟରେ ଘରୁ ଲୁଟପାଟ କରିଥିଲେ। ଏଇ ସମୟ ଯେତେବେଳେ ଦମ୍ପତି ଉଠି ଯାଇଥିଲେ, ଦମ୍ପତିଙ୍କୁ ପୁରା ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ପଳେଇ ଯାଇଥିଲେ। ଯେତେବେଳେ ଗ୍ରାମବାସୀ ମାନେ ଚିତ୍କାର କରିବାରେ ଗ୍ରାମବାସୀ ମାନେ ଆସି ସ୍ୱାମୀ ସ୍ତ୍ରୀ ଉଭୟ ଯିଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ନେଇଥିଲେ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କର ଚିକିତ୍ସା କରିବା ପରେ ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଯାହା ଆମେ ସୂଚନା ରହିଛି, ସେମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଏପଟେ ଗୋଟିଏ କଥା ହଉଛି, ଯେହେତୁ ସେମାନେ ଦଶପଲ୍ଲା ଥାନାଠୁ 4-5 କିଲୋମିଟର ଦୂର, ଏତେ ବଡ ଗୋଟେ ଘଟଣା ଘଟେଇବା, ଏହାକୁ ନେଇ ଦଶପଲ୍ଲା ଅଞ୍ଚଳରେ ଗୋଟେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଅନ୍ୟ ଗୋଟେ ଦେଖିବାକୁ ଗଲେ ଯେ ଯେହେତୁ କେମିତି ଦୁର୍ବୃତ୍ତ ମାନେ ଖବର ପାଇଲେ ଯେ ଝିଅ 2 ଦିନ ପୂର୍ବରୁ ସେମାନେ ସୁନା ଗହଣା କିଣିକି ରଖିଥିଲେ, କିନ୍ତୁ କେମିତି ସେମାନେ ଖବର ପାଇଲା ପରେ ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ଓକେ, ସ୍ଥାନୀୟ ଅଞ୍ଚଳର କିଏ ହୋଇଥିବା ମଧ୍ୟ ସନ୍ଦେହ ଉପୁଜୁଛି। ତେବେ ସବୁ ଦିଗକୁ ନେଇ ପୋଲିସ ମଧ୍ୟ ତନାଘନା ଜାରି ରଖିବ। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ପାସା ଆମ ସହିତ ନୟାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।